ଭ୍ୟୋ ନମଃ। ହରିଃ ଓମ୍। ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ଆବହ ତାମଂ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀं यस्यां हिरण्यं विन्देयं गामश्वं पुरुषानहम् अश्वपूर्वां रथमध्यां हस्तिनादप्रमोदिनीं श्रियं देवीमुपाह्वये श्रीमार्देवी जुषतां कांशोष्मितां हिरण्यप्राकारामार्द्रां ज्वलन्तीं तृप्तां तर्पयन्तीं पद्मे स्थितां पद्मवर्णां त्वामिहोपभये श्रियं चन्द्रां प्रभासां यशसा ज्वलन्तीं श्रियं लोके देवजुष्टामुदारां तां पद्मनेमिं शरणमहं प्रपद्ये अलक्ष्मीर्मे नश्य त्वां त्ववृणे। आदित्यवर्णे तपसोऽधिजातो वनस्पतिस्तव वृक्षोऽथ बिल्वः तस्य फलानि तपसानुदन्तु मायं तरायश्च बाह्य अलक्ष्मीः। उपैतु मां देवसखः कीर्तिश्च मणिनाशः प्रादुर्भूतोऽस्मि राष्ट्रेऽस्मिन् कीर्तिमूर्तिं दधातु मे। क्षितिपाशामलां ज्येष्ठामलक्ष्मीं नाशयाम्यहम् अभूतिमसमृद्धिं च सर्वां निर्दुण मे गृहात्। गन्धद्वारा दुराधर्षां नित्यपृष्ठा करीषिणीम् ईश्वरीं सर्वभूतानां त्वामिहोपभये श्रियम्। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्मपलाशलोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଘରେ ବସିକରି ନିଜର ଟିଭି ପରଦାରେ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ। ଶ୍ରୀକ୍ଷେତ୍ରରୁ ସନ୍ଧ୍ୟା ସମୟରେ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଦର୍ଶନ କରୁଥିଲେ, ମା ସାନ୍ତାଣୀଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଥିଲେ। ଆନନ୍ଦ ବଜାର ଆଡ଼ିକି ବୋଧେ ମନ ହେଲା, ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଛେ। ଏ ବଜାରର ନାମ ସତରେ ଆନନ୍ଦ ବଜାର। ବିଶ୍ୱ ବ୍ରହ୍ମାଣ୍ଡରେ ଆନନ୍ଦ ବଜାର କେଉଁଠି ନାହିଁ। ଆନନ୍ଦ ବଜାର ଏକମାତ୍ର ପରମପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ। ଆନନ୍ଦ ବଜାରର ଦର୍ଶନ କଲେ କୈବଲ୍ୟ ହାଟ ଭକ୍ତମାନେ ଅତି ଆନନ୍ଦର ସହିତ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ସାରିକିରି ଆସିଛନ୍ତି ଆନନ୍ଦ ବଜାରରେ ଆନନ୍ଦର ସହିତ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିବା ପାଇଁ। ଏପଟେ ଆମେ ସ୍ନାନ ମଣ୍ଡପକୁ ଦର୍ଶନ କରୁଛେ, ପ୍ରଣାମ କରିଦେବା। ଦୁଇ ହାତକୁ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରିବା। ସନ୍ଧ୍ୟା ସମୟ ଯେହେତୁ, ଆଉ ମହାପ୍ରଭୁଙ୍କୁ ପ୍ରଣାମ କରି କ'ଣ କହିବା? ସନ୍ଧ୍ୟା ସମୟ ଇଏ, ଆଉ ଏଇ ସନ୍ଧ୍ୟା ସମୟରେ କାଳିଆ ସାନ୍ତଙ୍କର ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବା ଦରକାର? ଆମେ ଦର୍ଶନ କରିକିରି କ'ଣ ପ୍ରାର୍ଥନା କରିବା ଦରକାର ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ଆମକୁ ଏତିକି କୃପା କରନ୍ତୁ। ପ୍ରାର୍ଥନା କରିବା ପ୍ରଭୁଙ୍କୁ, ସ୍ତୁତି କରିବା, ଆରାଧନା କରିବା, ଗୁହାରି କରିବା, କ'ଣ କରିବା? ଦୁଇ ହାତକୁ ଯୋଡ଼ିବା। ଆମେ ଯିଏ ଯେଉଁଠି ବସିଛେ, ମୋର ବାପା ମା ଭାଇ ଭଉଣୀମାନେ, ଆଗ ପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ଗୋଟିଏ ପ୍ରଣାମ କରିବା। ପ୍ରଣାମ ସମୟରେ କ'ଣ କହିବା? ସ୍ୱସ୍ତ୍ୟସ୍ତୁ ବିଶ୍ୱସ୍ୟ ଖଳଃ ପ୍ରସୀଦତାମ୍ ଧ୍ୟାୟନ୍ତୁ ଭୂତାନି ଶିବଂ ମିଥୋ ଧିୟା ମନଶ୍ଚ ଭଦ୍ରଂ ଭଜତାଦଧୋକ୍ଷଜେ ଆବେଶ୍ୟତାಂ ନୋ ମତିରପ୍ୟହୈତୁକି। ଦକ୍ଷିଣ ଦ୍ୱାରକୁ ଦେଖିଲେଣି ତ ଅର୍ଥ କ'ଣ? ଆମେ ପ୍ରଭୁଙ୍କୁ ସବୁବେଳେ ଏଇ କଥା କହିବା, ହେ ମହାପ୍ରଭୁ, ଏ ବିଶ୍ୱର କଲ୍ୟାଣ ହଉ, ଆଉ ଖାଲି ପ୍ରଭୁଙ୍କ ପାଖକୁ ଯିବା, ଆମେ ଦୀପଟିଏ ବସେଇବା, ମହାପ୍ରଭୁ ମୁଁ ଭଲରେ ରହେ, ମୋ ପିଲାମାନେ ଭଲରେ ରୁହନ୍ତୁ, ମୋ ଘର ସଂସାର ଠିକ୍ ରହୁ, ଆଉ ସମସ୍ତେ ଭାସି ଯାଆନ୍ତୁ, ସେମିତି ନୁହଁ। ଭାବନା କ'ଣ? ହେ ମହାପ୍ରଭୁ, ବିଶ୍ୱର କଲ୍ୟାଣ ହଉ। ସ୍ୱସ୍ତ୍ୟସ୍ତୁ ବିଶ୍ୱସ୍ୟ ଖଳଃ ପ୍ରସୀଦତାମ୍। ମହାପ୍ରଭୁ, ଏ ସଂସାରର କଲ୍ୟାଣ ହଉ। ଆହେ ମଣିମା, ଏ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ଏ ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ, ଲୋକା ସମସ୍ତା ସୁଖିନୌ ଭବନ୍ତୁ। ଏ କଥା କିଏ କହେ ମହାପ୍ରଭୁଙ୍କୁ? ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବକମାନେ ମହାପ୍ରଭୁଙ୍କର ସେବା କଲାବେଳେ କୁହନ୍ତି, ହେ ମହାପ୍ରଭୁ, ଲୋକାଃ ସମସ୍ତା ସୁଖିନୌ ଭବନ୍ତୁ, ଲୋକ ସବୁ ଜଗତର ମଙ୍ଗଳ ହଉ, ସ୍ୱସ୍ତ୍ୟସ୍ତୁ ବିଶ୍ୱସ୍ୟ ଖଳ ପ୍ରସୀଦତାମ। ଆଉ କ'ଣ ନା, ହେ ମହାପ୍ରଭୁ, ଦୁଷ୍ଟରୁ ଅତି ଦୁଷ୍ଟ ଠାରୁ ବିମୁକ୍ତ ହେଇକିରି ଆନନ୍ଦିତ ହଉ। ମହାପ୍ରଭୁ, ଆମକୁ ଦୁଷ୍ଟ ଜନମାନଙ୍କ ସହିତ, ଖଳ ଜନମାନଙ୍କ ସହିତ କେତେବେଳେ ଆମେ ନ ମିଶୁ। ଏଇ କଥା ମହାପ୍ରଭୁଙ୍କୁ ଆମେ କହିବା। କେଡ଼େ କେଡ଼େ ଦୁଷ୍ଟ ସଂସାରରେ ମହାପ୍ରଭୁ ତାରିଛନ୍ତି ନା ନାଇଁ? ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। କେଡ଼େ ଦୁଷ୍ଟ, କେଡ଼େ କେଡ଼େ ଦୁଷ୍ଟଙ୍କ ବୁଦ୍ଧି ହଜିଯାଇଛି ଜଗନ୍ନାଥଙ୍କ ପାଖରେ। ମହାପ୍ରଭୁ କେଡ଼େ କେଡ଼େ ଦୁଷ୍ଟଙ୍କୁ ନିମିଷେକ ମଧ୍ୟରେ ତାରି ଦିଅନ୍ତି। ଏ ସୃଷ୍ଟିଟେ ହେଉଛି ମହାପ୍ରଭୁଙ୍କର ଖେଳ ଘର। ତ ମହାପ୍ରଭୁ ଟିକେ ଖେଳନ୍ତି ଏଠି ଆସିକିରି, ଯେଉଁ ସମୟରେ ଆସିବା କଥା ସେଇ ସମୟରେ ଆସିକିରି ସବୁ ସାରି ଦେଇକି ଯିବେ। ତ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଦୁଷ୍ଟଜନଙ୍କ ଠାରୁ ମୋତେ ଆମକୁ ଉଦ୍ଧାର କରନ୍ତୁ ମଣିମା, ଆଉ ସମସ୍ତେ ପରସ୍ପରର ହିତ ଚିନ୍ତନ କରନ୍ତୁ। ଏ ସନ୍ଧ୍ୟା ସମୟରେ ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୁ ଆପଣଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆପଣମାନେ ଘରେ ବସିଛନ୍ତି, ମହାପ୍ରଭୁଙ୍କର ଆଳତି କେତେବେଳେ ହେବ ପ୍ରତୀକ୍ଷା କରିଛନ୍ତି। ମୁଁ ବୁଝିପାରୁଛି ଆପଣଙ୍କର ମନ କଥାକୁ, ଆମେ ଜାଣିପାରୁଛୁ ଆପଣଙ୍କର ମନ କଥାକୁ, ଏ ଅକିଞ୍ଚନ ବୁଝିପାରୁଛି। କାରଣ ଆପଣମାନେ ହେଉଛନ୍ତି ଭକ୍ତ। ଆପଣମାନେ ଦୂରରେ ଅଛନ୍ତି କ୍ଷେତ୍ର ଠାରୁ, କେହି କେହି ପାଖରେ ମଧ୍ୟ ଅଛନ୍ତି। କାରଣ ଘରେ ଘରେ ଜୟ ଜଗନ୍ନାଥ ଟିଭି, ଆଉ ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଆହା, ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା। ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା। ଠାକୁର ଆଗେ ସେବକ ନାଚେ, ଠାକୁର ଆଗେ ଦାସୀ ନାଚେ। କହ ଗଏ ଦାସ କବୀରା, ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ। ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ବୁନ୍ଦେଲି ସଙ୍ଗୀତ, ମଧ୍ୟପ୍ରଦେଶର ଇଏ ସଙ୍ଗୀତ ବୁନ୍ଦେଲି ସଙ୍ଗୀତ ଆଉ ଲୋକପ୍ରିୟ ସଙ୍ଗୀତ, ବହୁ ପ୍ରାଚୀନ ପୁରୁଣା ସଙ୍ଗୀତ। ଇଏ ଭଜନଟିଏ ହିନ୍ଦୀ ଭାଷୀ ଭଜନଟିଏ। ତ ଏଥିରେ କ'ଣ ଲେଖାଗଲା ନା, ଏଥିରେ କୁହାଗଲା ମହାପ୍ରଭୁ ନୀଳଚକ୍ର ଉପରେ ଧ୍ୱଜା ଆଉ ଠାକୁରଙ୍କର ମଥାରେ ହେଉଛି ହୀରା, ଯେଉଁ ଚିତା ଲାଗିଥାଏ, ସେଇ କଥା ଏଠି କୁହାଯାଇଛି। ଆଉ ମହାପ୍ରଭୁଙ୍କ ଆଗରେ ଯେଉଁ ଦେବଦାସୀ ନୃତ୍ୟ କରନ୍ତି, ପୂର୍ବରୁ ସେ ପରମ୍ପରା ଥିଲା, ଦେବଦାସୀ ସେବା ତ ବର୍ତ୍ତମାନ ନାହିଁ। ତ ସେଇ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁଙ୍କର ଦର୍ଶନ ପାଇଁ ଦେଖନ୍ତୁ କେତେ ଭକ୍ତ ସିଂହଦ୍ୱାରରେ ଆଜି ଭିଡ଼ ଲାଗିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଅନ୍ୟ ସମସ୍ତଙ୍କର ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଦକ୍ଷିଣ ଦ୍ୱାରରୁ ଆମେ ଦର୍ଶନ କରୁଛେ, ତ ପରସ୍ପରର ହିତ ଚିନ୍ତନ ଆମେ କରିବା। ଆଉ କ'ଣ ନା, ଆମମାନଙ୍କର ମନ ଶୁଭ ମାର୍ଗରେ ପରିଚାଳିତ ହଉ ନା ନାଇଁ, ଆମକୁ ସବୁବେଳେ ଭଲ ବୁଦ୍ଧି ଦେଖାଯାଉ। ଆମର ବୁଦ୍ଧି ଯଦି ଶୁଭ ହେବ, ଆମ କର୍ମ ଶୁଭ ହେବ। ଆଉ ଆମେ ଯେଉଁ କର୍ମ ଯଦି ଶୁଭ କର୍ମ କରିବା ନା, ଫଳ ମଧ୍ୟ ଆମକୁ ଶୁଭ ଫଳ ମିଳିବ। ଆଉ କର୍ମ ଆମର ମନ୍ଦ ଥିବ, ଭୁଲ ଭାଲ କାମ କରୁଥିବା, ପ୍ରଭୁଙ୍କୁ କେବଳ ମିଛୁଟାରେ ଦୋଷ ଦେବା, ମହାପ୍ରଭୁ କାହିଁ ଏତେ ଦୁଃଖ ଦଉଛ, କାହିଁ ଏତେ ଦୁଃଖ ଦଉଛ। ପ୍ରଭୁ କ'ଣ ଦୁଃଖ ଦିଅନ୍ତି? କାଉ ନ କଉ କର ସୁଖ ଦୁଃଖ ଦାତା। କେହି କାହାକୁ ଏଠି ସୁଖ ଦିଅନ୍ତିନି, କେହି କାହାକୁ ଏଠି ଦୁଃଖ ଦିଅନ୍ତିନି। ତାହେଲେ ସୁଖ ଦୁଃଖ ଆମେ କାହିଁକି ଭୋଗୁଛେ? କି ସୁଖ ଦୁଃଖ ଯଦି କେହି କାହାକୁ ସୁଖ ଦିଅନ୍ତିନି, ଦୁଃଖ ଦିଅନ୍ତିନି, ଆମେ ସୁଖ ଦୁଃଖ କାହିଁକି ଭୋଗୁଛେ? ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଆମେ ନିଜ କଲାକର୍ମର ଫଳ ଆମେ ଭୋଗୁଛେ। କଲାକର୍ମର ଫଳ ଆମେ ଭୋଗୁଛୁ ନା ନା ନାଇଁ? ସେ କିଏ ଆମକୁ ସୁଖ ଦେଉଛି? ଆମେ ଯାହା କରୁଛେ ଆମେ ସେଇଆ ପାଉଛେ। ଯେମିତି ଗଛ ଆମେ ଲଗାଉଛେ, ସେମିତି ଫଳ ଆମ ପାଇଁ ଥୁଆ ହେଇଛି। କିଛି ବ୍ୟସ୍ତ ହେବାର ନାହିଁ। ଆମେ ଭଲ କର୍ମ ଯଦି ଆଜି କରୁଛେ, ନିଶ୍ଚିତ ଭାବରେ ଆମକୁ ଭଲ ଫଳ ମିଳିବ, ନିଶ୍ଚିତ ଅବଶ୍ୟ ମିଳିବ ଭଲ ଫଳ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭଂ, ମହାପୁରୁ ଗୀତାରେ କଥା କହିଲେ। ଯଦି ଆମର କିଛି ଖରାପ କର୍ମ ପୂର୍ବ ଜନ୍ମ ଜନ୍ମାନ୍ତରରୁ କିଛି ଖରାପ କର୍ମ ରହିଯାଇଛି, କାରଣ ଇଏ ଶରୀର ଭିତରେ ଆମେ ସବୁ କର୍ମର ଫଳ ଭୋଗିକିରି ଯିବା ବୋଲି କିଛି ମାନେ ନାହିଁ ନା। ଆହୁରି କେତେଟା ଜନ୍ମ ନେବାକୁ ଥିବ, ଆହୁରି କେତେ ଯୋନିରେ ଆମକୁ ବୁଲିବାକୁ ଥିବ। କିନ୍ତୁ ଯଦି ମହାପ୍ରଭୁଙ୍କର ଶରଣକୁ ଆମେ ଚାଲିଯିବା, ତାଙ୍କ ଚରଣରେ ଶରଣ ନେଇଯିବା ନା, ତାଙ୍କର ଭକ୍ତ ହେଇଯିବା ନା, ଆମର ପ୍ରାରବ୍ଧରେ ଯେଉଁ ଖୋଲା ମାନେ ଖରାପ କର୍ମ ଗୁଡ଼ିକ ଅଛି ନା, ସେଗୁଡ଼ିକ ମଧ୍ୟ ମହାପ୍ରଭୁ କହନ୍ତି ଗୋଟିଏ ଜନ୍ମରେ ଭୋଗିକିରି ମୋ ପାଖକୁ ପଳେଇଆ। ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଭାରି ଦୟା କରନ୍ତି, ଭାରି କୃପା କରନ୍ତି ନୀଳାଚଳନାଥ। ପ୍ରଭୁଙ୍କୁ ଏଇ କଥା କହିବା, ହେ ମହାପ୍ରଭୁ, ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ଏଇ କଥା ତ ଲେଖା ହେଇଛି ଭାଗବତରେ। ମନଶ୍ଚ ଭଦ୍ରଂ ଭଜତା ଦଧୋକ୍ଷଜେ ଆବଶ୍ୟତାଂ ନୋ ମତିରପ୍ୟହିତୁକି। ମୋତେ ଭଲ ମାର୍ଗରେ ମହାପ୍ରଭୁ, ଆମମାନଙ୍କର ମନ ଶୁଭ ମାର୍ଗରେ ପରିଚାଳିତ ହଉ, ଆଉ ଆମର ବୁଦ୍ଧି ନିଷ୍କାମ ଭାବରେ ଆପଣ ସ୍ୱପ୍ରକାଶ ସଦାନନ୍ଦ ସ୍ୱରୂପ ହେ ଜଗନ୍ନାଥ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ଠାରେ ଆମ ମନ ନିମଗ୍ନ ରହୁ, ଶ୍ରୀ ହରିଙ୍କ ଠାରେ ଆମ ମନ ନିମଗ୍ନ ରହୁ। ଏଇ କଥା ଆମେ ପ୍ରଭୁଙ୍କୁ ସ୍ତୁତି କରିବା ଦରକାର। ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତକୁ। ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣସୀମା, ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ବହି। ତେଣୁ ଭାଗବତକୁ ଆପଣ ଶ୍ରବଣ କରିଦେଲେ କଳିଯୁଗରେ ସ୍ୱଳ୍ପ ସମୟ ନା, କାରଣ କଳିଯୁଗରେ ଆମକୁ ଆମ ପାଇଁ ଆମକୁ ବହୁତ କମ ସମୟ ମିଳିଛି। କେମିତିକା ନା, ସତ୍ୟ ଯୁଗରେ ଯେତିକି ଆୟୁଷ ଥିଲା ସେତିକି ଆୟୁଷ ନାହିଁ। ତ୍ରେତା ଯୁଗ ହେଲା, ପୁଣି ଗୋଟେ ଶୂନ କଟିଗଲା। ସତ୍ୟ ଯୁଗରେ କେତେ ବର୍ଷ ବଞ୍ଚୁଥିଲେ ଲୋକ? ତ୍ରେତା ଯୁଗରେ କେତେ ବର୍ଷ ବଞ୍ଚୁଥିଲେ ଲୋକ? ଦ୍ୱାପର ଯୁଗରେ କେତେ ବର୍ଷ? କଳିଯୁଗରେ 100 ବର୍ଷ ହେଇଛି ଆୟୁ। 100 ବର୍ଷ ବି ଖୁବ୍ କ୍ୱଚିତ କମ ବର୍ତ୍ତମାନ ଯାଉଛନ୍ତି ଲୋକ, ନା ନାଇଁ? କଳିଯୁଗରେ ପରମାୟୁ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଜେଜେବାପା, ତାଙ୍କ ବାପା, ତାଙ୍କଠୁ ଆମେ ଶୁଣିଥିଲେ କେତେ ବର୍ଷ ବଞ୍ଚୁଥିଲେ? 100 ବର୍ଷ। ଏବେ ବି ମୋତେ 120 ବର୍ଷ, 126 ବର୍ଷ ବଞ୍ଚିଥିବା ଜୀବିତ ବ୍ୟକ୍ତି ଅଛନ୍ତି ଭାରତରେ। ତପସ୍ୱୀ, ସିଦ୍ଧ, ସାଧୁ, ଯୋଗୀମାନେ, ଆହୁରି ଅନେକ ବର୍ଷ ବଞ୍ଚିଥିବା ଯୋଗୀମାନେ ମଧ୍ୟ ଅଛନ୍ତି, କିନ୍ତୁ ଗୁପ୍ତରେ ଅଛନ୍ତି। କିନ୍ତୁ ଏ କଳିଯୁଗରେ ସିନା ଆମକୁ ସ୍ୱଳ୍ପ ସମୟ ମିଳିଲା, ଆୟୁ କମ ମିଳିଲା, କିନ୍ତୁ କଳିଯୁଗରେ ଗୋଟିଏ ସହଜ କଥା କ'ଣ ଜାଣନ୍ତି? ଯେ ଯେତିକି ଶୀଘ୍ର କଳିଯୁଗରେ ଭଗବାନ ଆମକୁ ମିଳନ୍ତି, ଆଉ କେଉଁ ଯୁଗରେ ମିଳନ୍ତି ନାହିଁ। କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କର ବିଶ୍ୱାସ। ଯିଏ ବିଶ୍ୱାସ କଲା ସେ କ'ଣ ହେଲା ତାର? ଭଗବାନଙ୍କ ଉପରେ ବିଶ୍ୱାସ ରଖିକିରି ଯିଏ ହରିକୀର୍ତ୍ତନରେ ରହିଲା, ଭଗବାନଙ୍କର ଶରଣରେ ରହିଲା, ଭବସାଗରରୁ ସେ ତରିଛି, ପ୍ରଭୁଙ୍କୁ ସେ ପାଇଛି। ବିଶ୍ୱାସ ମୂଳଟି ଅଟେଇ ବିଶ୍ୱାସ। ତ ସବୁ ଶାସ୍ତ୍ରକୁ ତ ଆମେ ପଢ଼ିପାରିବାନି ନା। ଅଷ୍ଟାଦଶ ପୁରାଣ କେତେ ଶାସ୍ତ୍ର ଆମର। ଅନ୍ୟ ପଥରେ ମତରେ ତାଙ୍କର ଗୋଟିଏ ଗୋଟିଏ ସବୁ ଗ୍ରନ୍ଥ ଥିବ ନା ନାହିଁ? କିନ୍ତୁ ଆମର ଅଷ୍ଟାଦଶ ପୁରାଣ, ଗୀତା, 4 ବେଦ, 108 ଉପନିଷଦ, ଆମର କେତେ ଶାସ୍ତ୍ର ଆମର। ତ କ'ଣ କହିଲେ? କହିଲେ କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ତେଣୁ ଇଏ ପରମଶାସ୍ତ୍ର ଭାଗବତ ଯେଉଁମାନେ ଶ୍ରବଣ କରନ୍ତି, ଆତ୍ମାକୁ ଆତ୍ମା ଯେହୁ ସ୍ମରେ, ପରମାନନ୍ଦରେ ବିହରେ, ମାନେ ଇଏ ପରମଶାସ୍ତ୍ର ଭାଗବତକୁ ଯେଉଁମାନେ ଶ୍ରବଣ କରନ୍ତି ନା, ତାଙ୍କ ଘରେ କେତେବେଳେ ଅକାଳ ମୃତ୍ୟୁ ହୁଏ ନାହିଁ। କଳିଯୁଗ ତାଙ୍କ ଘରେ ବାସ କରେନି। ତେଣୁ ସନ୍ଧ୍ୟା ସମୟରେ ଆମେ ଯାହା ହଉ ଭାଗବତ ଟିକେ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ପୁଣି ମହାପ୍ରଭୁଙ୍କୁ ଦର୍ଶନ କରି ପୂର୍ବରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିଛେ। ସନ୍ଧ୍ୟା ସମୟ ଆଉ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା ଆପଣମାନେ ପ୍ରତୀକ୍ଷା କରିଛନ୍ତି। ଏପଟେ ଦେଖନ୍ତୁ, ସିଂହଦ୍ୱାରରୁ ଆମେ ଦେଖୁଥିଲେ, ଆସିକିରି ପହଞ୍ଚିଲେ ଏଠି ପରିକ୍ରମା ମାର୍ଗରେ। ଏଠି ଅହର୍ନିଶି ଭକ୍ତ ଚାଲୁଥିବେ, ଯେତେବେଳେ ଦେଖିବେ ଏପଟୁ ଜଣେ ଯାଉଥିବେ, ସେପଟୁ ଜଣେ ଆସୁଥିବେ, ଏପଟୁ ଅନେକ ଯାଉଥିବେ, ସେପଟୁ ଅନେକ ଆସୁଥିବେ। ଏଠି ଚାଲିଲେ ଆପଣ ଚାଲୁଛନ୍ତି ଅଜାଣତରେ ହଉ, କିନ୍ତୁ ଜମାଳୟରେ ସିଏ ଆପଣଙ୍କର ଲେଖା ହେବ ପାଞ୍ଜିରେ କ'ଣ ନା ସେ ପରିକ୍ରମା କରୁଛନ୍ତି। ଏ ଧାମର ଏତିକି ମହିମା। ଏଠି ଆପଣ ଶୋଇ ପଡ଼ିଛନ୍ତି, ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି ପୁରୀରେ, ସେ ସେଠି କ'ଣ ଲେଖା ହେବ ନା ସେଠି ଲେଖା ହେବ ଯେ ଇଏ ଦଣ୍ଡବତ ପ୍ରଣାମ କରୁଛି। ତେଣୁ ଏତେ ମହିମା ଏ କ୍ଷେତ୍ରର। ତ ମହାପ୍ରଭୁ ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି। ଜୟ ନୀଳାଚଳ ନାଥ ଅଗତି ତାରଣ। ଆହା, ମହାପ୍ରଭୁଙ୍କର ମହାପ୍ରସାଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରସାଦ, ଯେଉଁ ମହାପ୍ରସାଦକୁ ସମସ୍ତେ ସକଳ ଦେବତାମାନେ ପାଇବା ପାଇଁ ଚାହିଁକିରି ରହିଥାନ୍ତି। ଆମେ କେତେବେଳେ ମହାପ୍ରସାଦ ପାଇବୁ, ଆମେ କେତେବେଳେ ମହାପ୍ରସାଦ ପାଇବୁ? ତେଣୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଯେଉଁ ପ୍ରଭୁଙ୍କୁ କେବଳ ଦର୍ଶନ କରିଦେଲେ, ମାନେ ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦୈବତାନାಂ ଚ ଭୂତାନାಂ ଯୋ ବୟଃ ପିତା। ମହାଭାରତ ଅନୁଶାସନ ପର୍ବରେ କୁହାଗଲା ଏଇ କଥା ଯେ ପବିତ୍ରର ପବିତ୍ରତା ଅଟନ୍ତି ଯେଉଁ ମହାପ୍ରଭୁ, ଯିଏ ମଙ୍ଗଳର ମଙ୍ଗଳ ଅଟନ୍ତି, ଦେବଙ୍କର ଦେବ ଅଟନ୍ତି, ଦୈବତମ ଦେବତାନାಂ ଚ। ସେଇଥିପାଇଁ କୁହାଯାଏ ଦେବାଧିଦେବରାଜ ଠାକୁର ମଣିମା। ଆଉ ପ୍ରାଣୀମାନଙ୍କର ଅବିନାଶୀ ପିତା ଅଟନ୍ତି ମହାପ୍ରଭୁ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏପଟେ ମା ସାଆନ୍ତାଣୀଙ୍କର ସୁନ୍ଦର ଦର୍ଶନ କଲେଣି, ବିରାଜମାନ କରିଛନ୍ତି ଭଗବତୀ ତୋରଣରେ। କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରକ୍ଷୈର ଚତୁର୍ଭିର୍ଗଜେଇ। ଗଜ ଦେଖନ୍ତୁ, ମାଙ୍କ ପାଖରେ ଏଠି ଗଜ ଅଛନ୍ତି। ହସ୍ତୋ କ୍ଷିପ୍ତ ହିରଣ୍ମୟାମ ମୃତଘଟୈ ରାଶିଚ୍ୟମାନାମ ଶ୍ରିୟମ ବିଭ୍ରାଣଂ ବରମବ୍ଜଯୁଗ୍ମମଭୟଂ ହସ୍ତୈଃ କିରୀଟୋଜ୍ଜ୍ୱଲାಂ କ୍ଷୌମା ବଦ୍ଧ ନିତମ୍ବ ବିମ୍ବ ଲଲିତାଂ ବନ୍ଦେ ରବୀନ୍ଦ୍ରସ୍ଥିତଂ। ମା ସାଆନ୍ତାଣୀଙ୍କର ସୁନ୍ଦର ଦର୍ଶନ। ଆଉ ଭକ୍ତ ଆସିକିରି ସିଂହଦ୍ୱାରେ ମୁଣ୍ଡ ବାଡ଼ଉଛନ୍ତି, ମହାପ୍ରଭୁଙ୍କୁ ଦେଖିକିରି ଦୁଇ ହାତ ଟେକି ଦେଉଛନ୍ତି, କିଏ ଗଡ଼ି ଯାଉଛି 22 ପାବଚ୍ଛରେ। ଆଉ କେହି କେହି ଭକ୍ତ ଚାହିଁକିରି ନୀଳଚକ୍ରକୁ ରହିଛନ୍ତି, ଶ୍ରୀମନ୍ଦିରକୁ ଦେଖୁଛନ୍ତି। ଯେତେ ଦେଖିଲେ କ'ଣ ମନ ବୁଝୁଛି ମଣିମା? ମନ ବୁଝିବ ନାହିଁ ଆପଣଙ୍କୁ, ଆଉ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି। ହେ ମହାପ୍ରଭୁ, ଆପଣଙ୍କର ଦର୍ଶନ କରିଦେଲେ। ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନରହଇ ପାଖ। ଆପଣଙ୍କ ମୁଖ ଦର୍ଶନ କରିଦେଲେ ଆଉ କ'ଣ ପାପ ରହେ? ଆଉ ପାପ ରହେ ନାହିଁ। ପାପ ଗୁଡ଼ିକ ଆଉ ଛାଡ଼ିକିରି ସବୁ ଚାଲିଯାଆନ୍ତି, ପାପ ଆଉ ରହେ ନାହିଁ। ପାପ ପୁଣ୍ୟ ଏ ସଂସାରର ଦୁଇଟି କଥା, ଗୋଟିଏ ହେଉଛି ପାପ ଆଉ ଗୋଟେ ହେଉଛି ପୁଣ୍ୟ। ଆମେ କ'ଣ କରୁଛେ, କି କର୍ମ ଆମେ କରୁଛେ, ତାହା ଭଗବାନଙ୍କୁ ଅର୍ପଣ କରିଦେବା ଦରକାର। ଆଉ ପାପ କ'ଣ ପୁଣ୍ୟ କ'ଣ ଆମେ ଭଲ ଭାବରେ ଭଗବାନ ଆମକୁ ସେ ବୁଦ୍ଧି ଦେଇଛନ୍ତି, ସେ ଜ୍ଞାନ ଦେଇଛନ୍ତି। ପାପ କ'ଣ ପୁଣ୍ୟ କ'ଣ ସୁନ୍ଦର ଭାବରେ ବ୍ୟାସଦେବ ଯେତେବେଳେ 18 ପୁରାଣ ଲେଖିଦେଲେ, କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଅନ୍ୟକୁ ଦୁଃଖ ଦେବା, ସେ ପିମ୍ପୁଡ଼ିଟିଏ ହଉନା କାହିଁକି, ଅନ୍ୟକୁ ଦୁଃଖ ଦେବା ହେଉଛି ପାପ। ପୁଣ୍ୟ କ'ଣ ନା ପରୋପକାରାୟ ସ୍ୱର୍ଗାୟ, ପୁଣ୍ୟ ହେଉଛି ପରୋପକାର। ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ସନ୍ନିଧିରେ। ଆପଣ ଯେଉଁ କଥାକୁ ପ୍ରତୀକ୍ଷା କରିଥିଲେ, କେତେବେଳେ ହେବ ଆଳତୀ, କେତେବେଳେ ହେବ ଆଳତୀ, ଆମେ ଦର୍ଶନ କରିବୁ।
ଆଉ ମାତ୍ର ଅଳ୍ପ ସମୟ ଆଜ୍ଞା, ଦର୍ଶନ କରିବା ମହାପ୍ରଭୁଙ୍କର ଆଳତୀ। ତ ମହାପ୍ରଭୁ କର୍ମ କରିବା ପାଇଁ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି ଆମ ସମସ୍ତଙ୍କୁ। ମହାପ୍ରଭୁ ସୁନ୍ଦର ଭାବରେ ପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ଦେଖନ୍ତୁ ଏଠି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ କର୍ମଣ୍ୟବାଧିକାରସ୍ତୁ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗସ୍ତ୍ୱ କର୍ମଣି। ମାନେ ମୋର ଅଧିକାର କର୍ମ କରିବା ନିମନ୍ତେ, ଫଳପ୍ରାପ୍ତି ନିମନ୍ତେ ନୁହଁ। ଏହିପରି ଚିନ୍ତା ସବୁବେଳେ କରିବା ଉଚିତ। କାରଣ ଶାସ୍ତ୍ରର ନିର୍ଦ୍ଦେଶ ରହିଛି କି କର୍ମଫଳରେ ଅଭିଳାଷ ରହିବା ଉଚିତ ନୁହଁ କେତେବେଳେ। ଆଉ କର୍ମ ନ କରିବା ପାଇଁ ମଧ୍ୟ ରୁଚି ମଧ୍ୟ ରଖିବା ଉଚିତ ନୁହଁ। ମୁଁ କାମ କରିବିନି, କର୍ମ କରିବିନି, ଇଏ ରୁଚି ମଧ୍ୟ। ଆମେ ଆସିଛେ କର୍ମ କରିବା ପାଇଁ, କର୍ମ କରିବା। ମହାପ୍ରଭୁଙ୍କର କର୍ପୂର ଲାଗି ଦେଖନ୍ତୁ, ସୁନ୍ଦର ଭାବରେ ଶ୍ରୀମୁଖରେ କର୍ପୂର ଲାଗି ହେଲେଣି ମଣିମା। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ପ୍ରଭୁ ଭକ୍ତମାନେ ଚାହାନ୍ତି ପ୍ରଭୁଙ୍କର ପ୍ରସାଦ ପାଇବେ, ଦର୍ଶନ କରିବେ, ପ୍ରଭୁଙ୍କର ପ୍ରସାଦ ପାଇବେ। ପ୍ରସାଦର ଅର୍ଥ କ'ଣ? ନିର୍ମାଲ୍ୟ ମନସୋଲିଙ୍ଗ ପ୍ରସାଦ ଇତି କଥ୍ୟତେ। ଏ ସିଦ୍ଧାନ୍ତ ଶିଖାମଣିରେ କୁହାଗଲା। ପ୍ରସାଦର ଅର୍ଥ କ'ଣ? ମନର ପ୍ରସନ୍ନତା ହିଁ ପ୍ରସାଦ। ପ୍ରସାଦକୁ ଉପଲବ୍ଧି ହେବା ହିଁ ହେଉଛି ନା ମାନେ ପତ୍ର ତଳେ ଦୁଃଖ ନା ଛତ୍ର ତଳେ ସୁଖ ଅଛି। ସୁଖ ଦୁଃଖ ଦୁଇ ପ୍ରବାହମାନ ଅବସ୍ଥାରେ ତୁମେ ଯାହାର ଦ୍ରଷ୍ଟା ଆନନ୍ଦ ସ୍ୱରୂପ, ଏହା ହିଁ ହେଉଛି ପ୍ରସନ୍ନତା। ପ୍ରସନ୍ନତା ଜାନଗତାଭିଷେକତସ୍ତଥା ନା ମମ୍ଲେ ବନବାସ ଦୁଃଖତଃ। ସଦା ପ୍ରସନ୍ନରତ ମନ, ସାଂସାରିକ ପ୍ରୟାସରୁ ନିରତ ନିବୃତ ମନ, ଭଗବତ କୃପାକୁ ହିଁ ଉପଲବ୍ଧ ସମର୍ପିତ ମନ ହିଁ ହେଉଛି ପ୍ରସାଦ। ତେଣୁ ଯେତିକି ଦିନ ସଂସାରରେ ଅଛି, ମହାପ୍ରଭୁଙ୍କୁ କହିବା, ମଣିମା, ଆପଣଙ୍କର ଦର୍ଶନ ମିଳୁ, ଆପଣଙ୍କର ପ୍ରସାଦ ମିଳୁ, ଆପଣଙ୍କର ଭକ୍ତଙ୍କ ସଙ୍ଗ ମିଳୁ, ଆପଣଙ୍କର ସେବକଙ୍କର ସଙ୍ଗ ମିଳୁ, ଆପଣଙ୍କର ଶ୍ରୀମନ୍ଦିର ବଡ଼ଦାଣ୍ଡରେ କେମିତି ଚାଲିବି ବୁଲିବି, ମହାପ୍ରଭୁ ଏଇତିକି କୃପା କରୁଥାନ୍ତି। ଆଉ ଅନ୍ତକାଳରେ ଆପଣ ମୋ ସମ୍ମୁଖରେ ଥିବେ ହେ ମହାପ୍ରଭୁ। କର୍ପୂର ଲାଗି ସମ୍ପନ୍ନ। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସିଲେ, ଦେଖନ୍ତୁ ତଳକୁ ଆସିଲେଣି ସନ୍ନିଧି ସିଂହାସନ ତଳକୁ। ତ ଆନନ୍ଦ ଲୁଟିଲେ ବନ୍ଦେ ପ୍ରଭୁ କି ବନ୍ଦଗୀ କା, ନା ଜାନେ କବ ସାଥ ଛୁଟ ଯାଏ ଜିନ୍ଦଗି କା। ଯେତିକି ଦିନ ଅଛି ସଂସାରରେ କେବଳ ପ୍ରଭୁଙ୍କୁ ଭଜିବା, ପ୍ରଭୁଙ୍କୁ ଭଜିବା, ତାଙ୍କ ଛଡ଼ା ଆଉ ସତ୍ୟ କେହି ନାହାନ୍ତି। ଆଉ ମହାପ୍ରଭୁ ମଧ୍ୟ ଭକ୍ତ ପାଇଁ ବ୍ୟାକୁଳ ବିକଳ। ଏଡ଼େ ବଡ଼ ମନ୍ଦିର ସିନା ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, କିନ୍ତୁ ମହାପ୍ରଭୁ ପଚରାଗଲା, ଲକ୍ଷ୍ମୀ ପଚାରିଲେ, ମହାପ୍ରଭୁ ଆପଣ କେଉଁଠି ରୁହନ୍ତି? ପ୍ରଭୁ ସର୍ବବ୍ୟାପକ, ସେ କେଉଁଠି ନାହାନ୍ତି? ପଚାରୁନାହାନ୍ତି ପ୍ରଭୁ କେଉଁଠି ନାହାନ୍ତି। ଏମିତି ଗୋଟେ ଜାଗା କୁହ ଯେଉଁଠି ପ୍ରଭୁ ନାହାନ୍ତି। ପ୍ରଭୁ ସବୁ ଜାଗାରେ ଅଛନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତମସ୍ତକେ, ଜ୍ୱାଲା ମାଲା କୁଲେ ବିଷ୍ଣୁ, ସର୍ବଂ ବିଷ୍ଣୁମୟಂ ଜଗତ। ମହାପୁରୁଷ ସବୁ ଜାଗାରେ ଅଛନ୍ତି। ଲକ୍ଷ୍ମୀ ସାନ୍ତାନୀ ପଚାରିଲେ, ମଣିମା ଆପଣ ଦେଉଳରେ କାହିଁ ବେଳେବେଳେ ରହୁଛନ୍ତି, ଆଉ ସବୁବେଳେ କୁଆଡ଼େ ପଳାଉଛନ୍ତି? କେଉଁ ଭକ୍ତ ଆପଣଙ୍କୁ ଡାକୁଛି? ଲକ୍ଷ୍ମୀ ସାନ୍ତାନୀକି କହିଲେ, ମଣିମା ମୁଁ ସବୁବେଳେ ମୋ ଭକ୍ତ ହୃଦୟ ମନ୍ଦିରରେ ରହେ। କାରଣ ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ଲୁହ ଢାଳି ତୋତେ ଡାକିଲେ ଭକତେ, ଥରେ ସିଂହାସନ ତୋର, ପଥର ମନ୍ଦିରେ ନାହିଁ ପ୍ରୟୋଜନ, ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର, 60 ପଉଟି ଭୋଗ ନ ରୁଚଇ, ନ ଲୋଡ଼ୁ ନୈବେଦ୍ୟ ଭୋଗ। ତୁ ପରା ସବରୀ ଚଖା ଫଳ ଖିଆ, ଭକତେ ତୋ ଅନୁରାଗ। ଭକ୍ତ ହେଉଛନ୍ତି ପ୍ରାଣ, ସର୍ବସ୍ୱ ହେଉଛନ୍ତି ଭକ୍ତ। ମହାପ୍ରଭୁ ପ୍ରଭୁଙ୍କୁ ଭକ୍ତ କ'ଣ କହେ? ଭକ୍ତ କ'ଣ ଛାଡ଼ିଦିଏ କି? ଭକ୍ତ କହେ ମହାପ୍ରଭୁ, ଅଜାତ ପକ୍ଷା ଇବ ମାତରಂ ଖଗାଃ ସ୍ତନ୍ୟಂ ଯଥା ବଶ୍ଚ ତରାଃ କ୍ଷୁଧାର୍ତଃ। ହେ ପ୍ରଭୁ, ଯେମିତି ଗୋଟେ ନବଜାତ ପକ୍ଷୀ ତା ମା ପାଇଁ ବ୍ୟାକୁଳ ହେଉଥାଏ। ପକ୍ଷୀ ଛୁଆଟି ଯେତେବେଳେ ସାଙ୍ଗେ ସାଙ୍ଗେ ମାନେ ପକ୍ଷୀ ଅଣ୍ଡାୟୁଜ ପକ୍ଷୀ ମଧ୍ୟ ଅଛନ୍ତି, ଦେଖିବେ ଅଣ୍ଡାରୁ ଫୁଟିକିରି ଯେତେବେଳେ ପକ୍ଷୀଟି ବାହାରିବ ନା, ସେ ମାଆକୁ ଆଗ ଖୋଜିବ।
ମୋ ମା କାହିଁ, ମୋ ମା କାହିଁ? ଭକ୍ତ କ'ଣ କୁହନ୍ତି? ହେ ମହାପ୍ରଭୁ, ଯେମିତି ଅଜାତ ପକ୍ଷା ଇବ ମାତରಂ ଖଗାଃ ସ୍ତନ୍ୟಂ ଯଥା ବଶ୍ଚାତରାଃ କ୍ଷୁଧାର୍ତାଃ, ଯେମିତି ଗୋଟେ ନବଜାତ ପକ୍ଷୀଟିଏ ତା ମା ପାଇଁ ବ୍ୟାକୁଳ ହେଉଥାଏ, ଯେମିତି ଗୋଟେ ଶିଶୁ, ଛୋଟ ଶିଶୁକୁ ଆପଣ ଦେଖିବେ, ଯେମିତି ଗୋଟେ କ୍ଷୁଧାର୍ଥ ଶିଶୁ ମାର ସ୍ତନ୍ୟପାନ କରିବା ପାଇଁ ଆତୁର ହେଉଥାଏ, ଯେମିତି ଗୋଟେ ପ୍ରେମୀ ତାର ପ୍ରିୟତମର ବାଟକୁ ଚାହିଁକିରି ରହିଥାଏ, ପ୍ରିୟଂ ପ୍ରିୟୈବ ବିଷିତଂ ବିସର୍ନା, ସେମିତି ହେ ମହାପ୍ରଭୁ, ମୋ ମନ ସେମିତି ଟିକେ ଆପଣଙ୍କ ପ୍ରତି, ଆପଣଙ୍କର ସେଇ ଅପରୂପ ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ହେଉଛି ମଣିମା। ଅପରୂପ ଦିବ୍ୟ ରୂପକୁ ଦର୍ଶନ କରିବି ବୋଲି ଭକ୍ତ ସବୁବେଳେ କାନ୍ଦୁଥାଏ ଆଉ କୁହେ ମହାପ୍ରଭୁଙ୍କୁ, ମୋତେ ଆପଣଙ୍କର ଦର୍ଶନ ଦିଅନ୍ତୁ ମହାପ୍ରଭୁ, ମୋତେ ଆପଣଙ୍କର ଦର୍ଶନ ଦିଅନ୍ତୁ, ମୋ ଆଡ଼େ ଟିକେ ଚାହିଁ ଦିଅନ୍ତୁ। ଆପଣ ମୋ ଆଡ଼େ ଟିକେ କେବଳ ଚାହିଁଦେଲେ କେତେ କ'ଣ ହେଇଯିବ ମହାପ୍ରଭୁ, କେବଳ କୃପା ଦୃଷ୍ଟିରେ ଟିକେ ଚାହିଁଦିଅ ହେ ମଣିମା। ଭାବରେ ଭକ୍ତ ଏ କଥା କହିଥାଏ। ଭକ୍ତ କାନ୍ଦେ। ଆଉ ଭକ୍ତମାନେ ଆସନ୍ତି, ସିଂହ ଯେତେ ବାଟ ପାଖେଇ ପାଖେଇ ଯିବ, ବାଟମଙ୍ଗଳା ଦେଇକିରି ଆସିବେ, ଆସିକିରି ପହଞ୍ଚିବେ ଅଠରନଳା ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ, ସିଂହଦ୍ୱାର ଯେତେବେଳେ ଆସିକିରି ପହଞ୍ଚିଯିବେ, ଭକ୍ତ ଭାବ ବିହ୍ୱଳ ହୋଇପଡ଼େ, କାନ୍ଦୁଥାଏ, ଭକ୍ତର ଅନ୍ତର କାନ୍ଦେ, ହେ ମହାପ୍ରଭୁ, କେତେବେଳେ ଆପଣଙ୍କୁ ଦେଖିବି। କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକଂ ନୃପମାଳକଂ ପାଳକଂ ସର୍ବସତ୍ତ୍ୱାନାଂ ଲସତ୍ତିଲକ ଭାଲକಂ, ଲସତ୍ତିଲକ ଭାଲକಂ। ହେ ମହାପ୍ରଭୁ, ହେ ମହାପ୍ରଭୁ, କେବେ ମୋର ଚକ୍ଷୁ ଆପଣଙ୍କର ସେ ଅନୁପମ ଦିବ୍ୟ ରୂପର ଦର୍ଶନ କରିବ? କେବେ? ଯିଏ ନନ୍ଦଙ୍କର ପୁତ୍ର ଭାବରେ ଏଇ ଜଗତରେ ଆବିର୍ଭାବ ହୋଇଥିଲେ, ନନ୍ଦପୁତ୍ର, ସିଏ ଗଳାରେ ପୁଷ୍ପମାଳ ଆଉ କପାଳରେ ସୁବର୍ଣ୍ଣ ତିଳକ ବିଭୂଷିତ ହୋଇଥାନ୍ତି। ଆଉ ସେ ମହାପ୍ରଭୁ କ'ଣ କରନ୍ତି? ସଦାସର୍ବଦା ସାଧୁମାନଙ୍କର ରକ୍ଷା କରନ୍ତି। ପାଲକମ ସର୍ବସତ୍ୱାନମ ଲସତ୍ ତିଲକ ଭାଲକମ, ସବୁବେଳେ ମହାପ୍ରଭୁ ସାଧୁମାନଙ୍କର ରକ୍ଷା କରନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଆହା, ମହାପ୍ରଭୁଙ୍କର ରୂପକୁ ଦେଖିଲେ କି ଅପରୂପ ଦିବ୍ୟ ଅପୂର୍ବ ନେତ୍ରଧାରୀ ମୋ ମଣିମା, କି ସୁନ୍ଦର ରୂପ ମହାପ୍ରଭୁଙ୍କର, କି ସୁନ୍ଦର ରୂପ, ଅପୂର୍ବ ରୂପ ମହାପ୍ରଭୁଙ୍କର। କଣ୍ଠେ ବିଲମ୍ବିତ ମଣିମୟ ହାର, କୌସ୍ତୁଭ ଦୀପ୍ତିମନ୍ତ ଝଲକ, କଳିତ ଲଳିତ ବାସ ବନମାଳ, କଳିତ ଲଳିତ ବାସ ବନମାଳ, ବୈଜୟନ୍ତୀ ମାଳା ଆଜାନୁ ତକ, ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ଆଉ ମହାପ୍ରଭୁ କ'ଣ କରନ୍ତି? ଭକ୍ତ ଯେତେ ଦୁଃଖ ନେଇକରି ଆସେ, ମହାପ୍ରଭୁ କହନ୍ତି ଚିନ୍ତା କରନା, କି ଦୁଃଖ ତୁ ଆଣିଛୁ, ସବୁ ମୋରି ଖେଳ, କିଛି ଚିନ୍ତା କରିବା। ପ୍ରଭୁଙ୍କ ପାଖକୁ ଭକ୍ତ ଯାଇକରି କିଛି ଚିନ୍ତା କରେନି, ନିର୍ଭୟ। ଯେତେ ଭୟ ଥାଏ ସବୁ ଭୟ ଦୂର ହେଇଯାଏ କେବଳ ପ୍ରଭୁଙ୍କୁ ଚାହିଁଦେଲେ। ଯେତେ ଦୁଃଖ ଥାଏ ସବୁ ଦୁଃଖ କୁଆଡ଼େ। ଦୁଃଖ କ'ଣ ସଂସାର, ଏସବୁ ମାୟା, ଏସବୁ ପ୍ରଭୁଙ୍କର ଇଏ ଗୋଟେ ଗୋଟେ ସ୍ୱପ୍ନ। ଏ ଜଗତ ହେଉଛି ସ୍ୱପ୍ନ ତୁଲ୍ୟମ ଜଗତ ସର୍ବମ। ପଚାରିଲେ ଭଗବାନ ଶଙ୍କରଙ୍କୁ ମା ପାର୍ବତୀ, କହିଲେ ପ୍ରଭୁ ସଂସାରରେ ସତ୍ୟ କ'ଣ? ନା ହେ ଉମା, କ'ଣ ସତ୍ୟ ଜାଣିଛ? ନା ପ୍ରଭୁ କହୁନାହାନ୍ତି ସତ୍ୟ କ'ଣ। ଉମା କହଉଁ ମେ, ଭଗବାନ ଶଙ୍କର କହିଲେ ହେ ଉମା, ମୁଁ ସତ୍ୟ କ'ଣ କହୁଛି ଶୁଣ। ଅନୁଭବ ଅପନା ସତ ହରି ଭଜନ ଜଗତ ସବ ସପନା। ଇଏ ପ୍ରଭୁଙ୍କର ଭଜନ ହିଁ ହେଉଛି ସତ୍ୟ। ଆମେ ଦେଖୁଛେ ସଂସାରରେ ନିତ୍ୟ ଦେଖୁଛେ ନା ନାହିଁ, କିଏ କ'ଣ ଗଲାବେଳକୁ ନେଇକରି ଯାଉଛି। ଯଦି ସଂସାର ସତ୍ୟ ହେଇଥାନ୍ତା, ଯଦି ସଂସାର ସତ୍ୟ ହେଇଥାନ୍ତା, ଯେଉଁ ଶରୀରକୁ ଆମେ ଏତେ ଭଲ ପାଉଛେ, କେତେ ପ୍ରକାରର ତୈଳ, କେତେ ପ୍ରକାରର କ'ଣ ଆଜିକାଲି ସାବୁନ ବାହାରିଲାଣି, କେତେ ପ୍ରକାରର ଏ ଶରୀରର ଯତ୍ନ ନେଉଛେ ନା ନାହିଁ? କିନ୍ତୁ ଏ ଶରୀର କେଉଁଠା ପର୍ଯ୍ୟନ୍ତ ଯାଉଛି? ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ, ଇ ଚିତା ପର୍ଯ୍ୟନ୍ତ ଯିବ। ଚିନ୍ତା କରନ୍ତୁ, ସେଇଠୁ ଆମ ସହିତ ଯିବ କିଏ? ଆମେ ଇଏ ଦେହ ନୁହଁ। ଯଦି ଆମେ ବଞ୍ଚିଥିଲା ବେଳେ କ'ଣ କହିଥାଉ, ଇଏ ମୋର ଅମୁକ, ସିଏ ମୋର ସମୁକ, ମୋର ମାମୁଁ, ମୋର ମାଇଁ, ମୋର ଭଣଜା, ମୋର ଭାଣେଜୀ, ମୋର ନାତି, ମୋର ନାତୁଣୀ, ମୋର ପିଇସା, ମୋର ମଉସା, ମୋର ଅଜା, ଏସବୁ ସମ୍ବନ୍ଧ ସଂସାରର। କିନ୍ତୁ ଯେତେବେଳେ ଚାଲିଯାଉ କ'ଣ ନା ଜେଜେ ଚାଲିଗଲେ, ଟିକେ ଆସ ଘରକୁ। ଜେଜେ ଚାଲିଗଲେ, ସେଠି ଶୋଇଛି କିଏ? ନା ନାଇଁ, ସେ ଜେଜେଙ୍କର ଶବ। ଚାଲିଗଲା ପରେ ଏଇନେ ବଞ୍ଚି ଜୀବିତ ଥିବା ଅବସ୍ଥାରେ ନାତି କହିବ ମୋ ଅଜା, ମୃତ୍ୟୁ ପରେ ଶବ ଶବ ମୁହଁ ଘୋଡ଼େଇ ଦେବେ। ଏ ସଂସାରର ନିୟମ। ତ ଯିବ ଆମ ସହିତ କ'ଣ? ଭଗବାନଙ୍କର ଭଜନ ଯିବ। ଆମେ କେତେ ଭଜନ କରିଛେ, ଇଏ ପ୍ରକୃତ ଧନ। ଭଜନ ହେଉଛି ପ୍ରକୃତ ଧନ, ପୁଞ୍ଜି ଆମର। ଆମେ ଜମା କରିବା ଦରକାର, ସଞ୍ଚୟ କରିବା ଦରକାର ଭଜନ ଧନକୁ, ଜଗନ୍ନାଥ ନାମ ରୂପୀ ଧନକୁ। କେତେ ନାମ ନେଉଛେ ପ୍ରଭୁଙ୍କର, କେତେ ସମୟ ଭଜନ କରିଛେ ଆମେ ଆଜି, ଆମେ କେତେ ସମୟ ପ୍ରଭୁଙ୍କର ଚିନ୍ତନ କରିଛେ। ଇଏ ହେଉଛି ଆମର ପ୍ରକୃତ ପୁଞ୍ଜି, ଇଏ ହେଉଛି ଆମର ପ୍ରକୃତ ଧନ, ଜଗନ୍ନାଥ ମହାପ୍ରଭୁଙ୍କର ନାମ। ଇଏ ହେଉଛି କାରଣ। ଦେଖନ୍ତୁ, ଆସିଲେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିଲେଣି, ପାଣି ପକେଇଲେଣି ସିଂହାସନରେ ଆପଣ ଦେଖୁଛନ୍ତି, ଏବଂ ଖୁବ୍ କମ୍ ସମୟ ଭିତରେ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତୀ ସମ୍ପାଦନ କରିବେ। ମହାପ୍ରଭୁଙ୍କର ଦର୍ଶନ କରିବା ଆମେ, ଆଉ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମକୁ ଏତିକି କୃପା କରନ୍ତୁ, ହେ ଦୀନବନ୍ଧୁ, ହେ କୃପାଳୁ, ମାନେ ହେ କଷ୍ଟ ଦୁଷ୍ଟ ବିନାଶକ, ହେ ମଣିମା, ଆପଣ ଦୟା କରନ୍ତୁ ପ୍ରଭୁ। ଆଳତୀ ଦାନି ଆସିକିରି ଥୁଆ ହେଲାଣି, ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ, ସଙ୍ଗୀତକୁ ଶ୍ରବଣ କରି ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ। ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଏ ଅପୂର୍ବ ସନ୍ଧ୍ୟା ଆରତୀର ଦର୍ଶନ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତୁଳିତ ବଳଧାମଂ ହେମ ଶୈଲାଭଦେହଂ ଧନୁଜବନ କୃଶାନୁಂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶଂ ରଘୁପତି ପ୍ରିୟଭକ୍ତಂ ବାତଜାତಂ ନମାମି। ରଘୁପତି ପ୍ରିୟଭକ୍ତಂ ବାତଜାତಂ ନମାମି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଦର୍ଶନ କଲେ। ପ୍ରଭୁଙ୍କର ସିନା ଆଳତି ଦର୍ଶନ କଲେ, ତାଙ୍କର ପରମ ଭକ୍ତଙ୍କର କେମିତି ବା ଆଳତି ଦର୍ଶନ ନ କରିବା? ମହାପ୍ରଭୁଙ୍କର ପରମ ଭକ୍ତ ବୀର ବିକ୍ରମ ବଜରଙ୍ଗବଲି ହନୁମାନଜୀ ମହାରାଜ ସ୍ୱୟଂ ଯିଏ ହେଉଛନ୍ତି ଶଙ୍କର ଭଗବାନ, ଏକାଦଶ ରୁଦ୍ର ହନୁମାନଜୀ ମହାରାଜଜୀଙ୍କର ଦକ୍ଷିଣ ଦ୍ୱାର ମହାବୀର ବଡ଼େ ହନୁମାନ। ଇଏ ପୁରୀର ସବୁଠାରୁ ବୃହଦାକାର ହନୁମାନଜୀଙ୍କର ବିଗ୍ରହ ଆପଣ ଦର୍ଶନ କରୁଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ଯିଏ ଯାଆନ୍ତି, ଯେତେ ଭକ୍ତ ଦକ୍ଷିଣ ଦ୍ୱାର ବାହାରିବେ, ଟିକିଏ ବାଁ ପଟକୁ ଚାହିଁବେ, କ'ଣ କହିବେ? ସୀତାରାମ ସୀତାରାମ ସୀତାରାମ। କାରଣ ଦକ୍ଷିଣ ଦ୍ୱାର ମହାବୀରଙ୍କୁ ଆପଣ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ଆପଣ ଦେଖିବେ ଏଠି କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ହନୁମାନ, କେଉଁଠି ହନୁମାନ ନାହାନ୍ତି, ସବୁଆଡ଼େ ହନୁମାନ। ଯୁଆଡ଼େ ଯିବେ ହନୁମାନଜୀ ମହାରାଜଙ୍କର ଆପଣ ଦର୍ଶନ ପାଇବେ। ହନୁମାନଜୀ ମହାରାଜଙ୍କର ଆପଣ ମନ୍ଦିର ଆପଣ ଦେଖିବାକୁ ମିଳିବ ଆପଣଙ୍କୁ। ତ ସୁନ୍ଦର ଭାବରେ ଏଠି ହନୁମାନଜୀ ମହାରାଜଙ୍କର ଆମେ ଆଳତି ଦର୍ଶନ କରୁଛେ। ଲଲାଟରେ ରାମାନନ୍ଦୀ ଚିତା, ହୃଦୟରେ ମହାପ୍ରଭୁଙ୍କର ମାହାର୍ଦ୍ଦ ମାଳ। ଶୁକ୍ରବାର ଯେହେତୁ ଆଜି ଦେଖନ୍ତୁ ହନୁମାନଜୀ ମହାରାଜ ଶୁକ୍ଳ ରଙ୍ଗର ବସ୍ତ୍ରକୁ ପରିଧାନ କରିଛନ୍ତି, କଣ୍ଠରେ ତୁଳସୀ ମାଳି ଏବଂ ଅନେକ ରୁଦ୍ରାକ୍ଷ ମାଳ ସହିତ ଗଦା ଧରିଛନ୍ତି। ହାତ ବଜ୍ର ଆଉ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ। ଆହା, ମହାପ୍ରଭୁ ମଧ୍ୟ ଏପଟେ ସୁନ୍ଦର ଭାବରେ ଦର୍ଶନ ଦେଲେଣି ଆମକୁ ଅତି ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ପତିତ ପାବନ ଠାକୁର ମହାପ୍ରଭୁ କିଏ ନା ମହାପ୍ରଭୁ ହେଉଛନ୍ତି କଷ୍ଟ ଦୁଷ୍ଟ ବିନାଶକ ଶ୍ରୀ ଆୟୁଧ ଶଙ୍ଖ କମଳ ସୁଦର୍ଶନ ଚକ୍ର କଟିକି ଶୋଭଇ କନକ କିଙ୍କିଣୀ ତହିଁ ରାଜେ ପୀତ ପଟ ଝଲ ଝଟକ ଆହେ ନୀଳାଚଳ ନାୟକ। ହେ ମହାପ୍ରଭୁ, ଅପାର କୃପା ଅପାର କରୁଣା ଆପଣ କରିଛନ୍ତି ପ୍ରଭୁ, ଆମେ ଆପଣଙ୍କର ଦର୍ଶନ କରିପାରୁଛୁ। ସୁନ୍ଦର ଭାବରେ ଏପଟେ ହନୁମାନଜୀ ମହାରାଜଙ୍କର ଦର୍ଶନ କରନ୍ତୁ। ହନୁମାନଜୀ ମହାରାଜ ଯିଏ ହେଉଛନ୍ତି କିଏ ନା ଅନନ୍ତ ସଂସାର ମହାସମୁଦ୍ରେ ମଗନମ ଶନବୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟତ୍ୱଂ ଅନନ୍ତ ରୂପାୟ ନମୋ ନମସ୍ତେ। ତ ମହାପ୍ରଭୁ ଦେଖନ୍ତୁ ଇଏ ଅର୍ଥ କ'ଣ ନା ଇଏ ଅନନ୍ତ ସମୁଦ୍ର ପ୍ରଭୁ, ଇଏ ଅନନ୍ତ ସାଗରରେ ଆମେ ଭାସୁଛୁ। ଆମେ କିଏ, କେଉଁଠୁ ଆସିଛୁ, ଆମର ପରିଚୟ କ'ଣ, ଏଠିକି ଆସିଲା ପରେ ଆମ ପରିଚୟ ହେଇଛି। କାହାକୁ ଆମେ ବନ୍ଧୁବାନ୍ଧବ ସହୋଦର ଅନେକ ସମ୍ବନ୍ଧ ଆମର ସୃଷ୍ଟି ହେଇଛି, କିନ୍ତୁ ଆମର ପ୍ରକୃତରେ କିଏ? ଆମର ପ୍ରକୃତରେ ବନ୍ଧୁ ହେଉଛନ୍ତି ଜଗବନ୍ଧୁ। ତେଣୁ ହେ ମହାପ୍ରଭୁ, ହେ କୃପାଳୁ, ହେ ଦୟାଳୁ, ହେ ଦୀନବନ୍ଧୁ, କାରଣ ସଂସାରରେ କିଏ କେଉଁଠି ସବୁ ରହିବେ ନା ଧନାନି ଭୂମୌ ପଶବଃ ଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନାଃ ଶ୍ମଶାନେ ଦେହଶ୍ଚିତାୟଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକଃ। ମନୁଷ୍ୟର ଦେହାନ୍ତ ହେଲା ପରେ ଧନ ସମ୍ପଦ ଏସବୁ ଭୂମିରେ ପଡ଼ିକିରି ରହିବ, ଗୋ ମହିଷାଦି ପଶୁ ଏସବୁ ଗୁହାଳରେ ରହିବେ, ପତ୍ନୀ ଘରର ଦ୍ୱାର ପର୍ଯ୍ୟନ୍ତ ରହିବ, ଏରୁଣ୍ଡି ବନ୍ଧ ସେପଟକୁ ଯିବ ନାହିଁ। ବନ୍ଧୁଜନ ଶ୍ମଶାନ ପର୍ଯ୍ୟନ୍ତ ଯିବେ, ସାଙ୍ଗସାଥି ଆମର ସବୁ। ଆଉ ନିଜର ମୃତଦେହ ମାନେ ଚିତା ପର୍ଯ୍ୟନ୍ତ ସିଏ ଆମର ଯିବ, ନିଜ ପ୍ରିୟ ଦେହ। କିନ୍ତୁ କ'ଣ ଆମ ସହିତ ଯିବ? ପ୍ରଭୁଙ୍କର ଦର୍ଶନ, ନାମ ସଂକୀର୍ତ୍ତନ, ଧର୍ମ। କେବଳ ଆମ ସହିତ କ'ଣ ଯିବ? କେବଳ ଧର୍ମ, ଜପ, ତପ, ଦାନ, ପୁଣ୍ୟ ଇଏ ଜୀବ ସହିତ ଅନୁଗମନ କରିକିରି ପରଲୋକ ପର୍ଯ୍ୟନ୍ତ ଯାଇଥାଏ। ଧର୍ମାନୁଗୋ ଗଚ୍ଛତି ଜୀବ ଏକଃ, କେବଳ ଧର୍ମ ହିଁ ଆମ ସହିତ ଯିବ। ତେଣୁ ହେ ଜ୍ଞାନୀ ଜନେ, ଧର୍ମାଚରଣ କରିବା। ଏଠି ଦେଖନ୍ତୁ ଅନେକ ମା ମାନେ, ଭକ୍ତମାନେ ମହାବୀରଙ୍କର ଆଳତୀ ଦର୍ଶନ କରୁଛନ୍ତି। ହନୁମାନଙ୍କର ଉପାସନା ଆମର ସନାତନ ପରମ୍ପରାରେ ଅନନ୍ୟ। ଆଉ ପ୍ରତ୍ୟେକ ଦେଖିବେ ହନୁମାନଜୀଙ୍କର ଉପାସନା ପ୍ରତ୍ୟେକ ସମ୍ପ୍ରଦାୟରେ, ଯେତେ ଚାରି ସମ୍ପ୍ରଦାୟ ଆମର ରହିଛି, ଚାରି ଚତୁର୍ବୈଷ୍ଣବ ସମ୍ପ୍ରଦାୟ, ହନୁମାନଙ୍କର ଉପାସନା ରହିଛି, ଆଞ୍ଜନେୟ, ଗରୁଡ଼। ଆଉ ହନୁମାନଜୀ ମହାରାଜଜୀଙ୍କର ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନ କେଉଁଠି ନାହାନ୍ତି ଯେ ଆପଣ କ୍ଷେତ୍ର ଭିତରକୁ ପ୍ରବେଶ କରିବେ ମହାବୀର। ଆଉ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆପଣ ପ୍ରତି ଜାଗା ଆଖଡ଼ାରେ ହନୁମାନ, ଇଏ କ୍ଷେତ୍ରରେ ଆପଣ ଘରେ ଘରେ ହନୁମାନ। ଆଳତୀ ସମ୍ପନ୍ନ ହେଲା। ଆଳତୀ ସମ୍ପନ୍ନ ହେବା ପରେ ଆପଣ ଦେଖିଲେ ପ୍ରଣାମ କଲେ। କେଉଁ ମୁଦ୍ରା? ତାକୁ ନିର୍ବାଣ ମୁଦ୍ରା ବୋଲି କୁହାଯାଏ। ନିର୍ବାଣ ମୁଦ୍ରାରେ ପ୍ରଣାମ କଲେ। ଏବଂ ଏପଟେ ଦେଖନ୍ତୁ ମହାବୀରଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ହନୁମାନଜୀଙ୍କର ମୁଖମଣ୍ଡଳ, ଇଏ ମୁଖମଣ୍ଡଳ ହନୁମାନଙ୍କର ଆପଣ ଦର୍ଶନ କରୁଛନ୍ତି। ମାନେ ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ ପୁଷ୍ପାଞ୍ଜଳି ପ୍ରଦାନ କଲେ। ଦେଖନ୍ତୁ ହନୁମାନଜୀ ମହାରାଜଜୀଙ୍କୁ ମୁଖମଣ୍ଡଳକୁ ଆପଣ ଭଲ ଭାବରେ ଦେଖନ୍ତୁ। ଇଏ ମୁଖମଣ୍ଡଳ ହନୁମାନଜୀଙ୍କର, ମାନେ ଯେଉଁ ପ୍ରଭୁ ହେଉଛନ୍ତି ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ମାନେ ହନୁମାନଙ୍କର ଉପାସନା କରିବା ଦ୍ୱାରା, ସୁନ୍ଦରକାଣ୍ଡ ସାଧୁ ସନ୍ଥ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରିବା ଦ୍ୱାରା, ନିଜେ ପାଠ କରିବା ଦ୍ୱାରା ସବୁ ଅମଙ୍ଗଳର ମୂଳକୁ ଉପାଡ଼ିକିରି ହନୁମାନଜୀ ନଷ୍ଟ କରିଦିଅନ୍ତି। ହନୁମାନଙ୍କୁ ଡାକିଲେ, ହନୁମାନଙ୍କୁ ଉପାସନା କଲେ କ'ଣ ହୁଏ? ହନୁମାନଜୀ ସବୁ ଅମଙ୍ଗଳର ମୂଳକୁ ନଷ୍ଟ କରିଦିଅନ୍ତି। ମୂଳ ରହିଲେ ତ ଗଛ ଉଠିବ। ଅମଙ୍ଗଳର ବୃକ୍ଷକୁ ଉପାଡ଼ି ଦିଅନ୍ତି ହନୁମାନଜୀ, ରଖନ୍ତି ନାହିଁ। ହନୁମାନଜୀ ହେଉଛନ୍ତି ଏଡ଼େ ଦୟାଳୁ। ଦେଖନ୍ତୁ ଅନେକ ଭକ୍ତମାନେ କେତେ ଭିଡ଼ ଆଳତୀ ଦର୍ଶନ କରିବା ପାଇଁ, ଆଳତୀ ଦର୍ଶନ କରିବା ଲାଗି ମାନେ ଅନେକ ଭକ୍ତମାନେ ପ୍ରତୀକ୍ଷା କରିଥିଲେ। ଆଉ ଯେତେବେଳେ ପ୍ରତୀକ୍ଷା କରିଛନ୍ତି, ସେହି ସମୟରେ ଆଳତୀ ଯେତେବେଳେ ସମ୍ପନ୍ନ ହେଇଛି, ଆଳତୀକୁ ଅତି ଆଗ୍ରହର ସହିତ ଆପଣ ଦେଖୁଛନ୍ତି ଆରତୀ ଗ୍ରହଣ କରୁଛନ୍ତି। କାରଣ ଆଳତୀ ଏତେ ଭାବ ରହିଛି, ମାନେ ଆଳତୀକି ଗ୍ରହଣ କରିବା ଦ୍ୱାରା, ଆଳତୀ ଯଦି ଆମେ କ'ଣ କରୁଛେ ନା ଆଣିକିରି ଲଗାଉଛେ, ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ, ମାନେ କୁହାଯାଇଛି ଆଳତୀରେ ମଧ୍ୟ ମୁକ୍ତି ଅଛି। ଏବଂ ଆଳତୀ ପ୍ରତ୍ୟେକ ଦିନ ନେବା ଦ୍ୱାରା ଆମେ ଆରୋଗ୍ୟ ଲାଭ କରିଥାଉ। ଯେତେ ରୋଗ ରହିଛି, ମୁଣ୍ଡିଆ ପ୍ରଣାମ ମାନେ ମୁଣ୍ଡିଆ ମାରିକିରି ଆପଣ ଆଳତିକି ନେବେ, ଆଳତିକି ନେଇକିରି ମଥାରେ ଲଗେଇବେ ବା ଆଖିରେ ଲଗେଇଥାନ୍ତି, ମସ୍ତକରେ ଲଗେଇଥାନ୍ତି, ଆଉ କେଉଁଠି କେଉଁଠି କାଠି ଆଳତି ଆଘ୍ରାଣ କରିଥାନ୍ତି। କିନ୍ତୁ ଆଳତି ସନ୍ଧ୍ୟା ସମୟରେ ଆମର ସନାତନ ଧର୍ମର ପରମ୍ପରା ହେଉଛି କ'ଣ ନା, ଯେଉଁଠି ମନ୍ଦିର ଥିଲା ସେଇଠି ସମସ୍ତେ ଏକ ହେଉଥିଲେ, ଏକତ୍ରିତ ଆସିକିରି ହେଉଥିଲେ। ସମସ୍ତଙ୍କ ଭିତରେ ଗୋଟେ ଭଲ ସୁଭାବନା, ସମ୍ପର୍କ, ସୁସମ୍ପର୍କ ସ୍ଥାପନା ହେଉଥିଲା, ଭଗବାନ ଭଗବତ ଦର୍ଶନ ହେଉଥିଲା, ଆଳତି ମଧ୍ୟ ଆମେ ଗ୍ରହଣ କରୁଥିଲେ। ଇଏ ଗୋଟେ ସୁନ୍ଦର ପରମ୍ପରା ଆମର ସନାତନ ପରମ୍ପରାରେ। ଏବଂ ଦେଖନ୍ତୁ ଏଠି ଆମେ ଦର୍ଶନ କରୁଛେ ସିଂହଦ୍ୱାରରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ତ ସତ କଥା, ମାନେ ଗୋଟିଏ କଥା ହେଉଛି ମହାପ୍ରଭୁଙ୍କ ଭିତରେ ନବଗ୍ରହ ଯେଉଁ ପ୍ରସଙ୍ଗ, ଶ୍ରୀଜଗନ୍ନାଥଙ୍କ ଅଙ୍ଗରେ ନବଗ୍ରହ, ସତରେ ମହାପ୍ରଭୁଙ୍କ ଅଙ୍ଗରେ ନବଗ୍ରହ। ତ ମହାପ୍ରଭୁଙ୍କ ଅଙ୍ଗରେ ଯେଉଁ ନବଗ୍ରହ, କେଉଁଠି କେଉଁ ଗ୍ରହ ବାସ କରନ୍ତି? ନବଗ୍ରହ, କିନ୍ତୁ କେଉଁଠି କେଉଁ ଗ୍ରହ ବାସ କରନ୍ତି, କେଉଁଠି କେଉଁ ଗ୍ରହ ବାସ କରନ୍ତି, ନିଶ୍ଚିତ ଭାବରେ ଶ୍ରବଣ କରିବା। ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ ସିଂହଦ୍ୱାରରୁ ଦେଖନ୍ତୁ ଅନେକ ଭକ୍ତଗଣ, ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ପ୍ରବେଶ କରୁଛନ୍ତି।
ସିଂହଦ୍ୱାର ଦେଇକିରି ଦର୍ଶନ କରିବା ନିମନ୍ତେ ବଳିଆର ଭୁଜ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଆମେ କହୁଥିଲେ ପ୍ରଭୁଙ୍କର ଅଙ୍ଗରେ ନବଗ୍ରହ, କେଉଁଠି କେଉଁ ଗ୍ରହ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଅଙ୍ଗରେ ରୁହନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଆଖି ଦୁଇଟି ହେଲେ କ'ଣ, ଆଖି କି ଚକା ଆଖି ଦୁଇଟି ଦେଖନ୍ତୁ। ୟା ଆଖି ଏମିତି ସୁନ୍ଦରିଆ ଆଖି, ୟା ଆଖି ପାଇଁ ସମସ୍ତେ ପାଗଳ। ଆଉ ଏଇ ଦୁଇଟି ଆଖିକୁ ଦେଖିବା ପାଇଁ ଅନେକ ଆଖି ବ୍ୟାକୁଳ ବିକଳ। ୟା ଆଖି ଦୁଇଟି ହେଉଛନ୍ତି ମହାପ୍ରଭୁଙ୍କର ସୂର୍ଯ୍ୟଚନ୍ଦ୍ର। ଡାହାଣ ପଟ ଆଖି ସୂର୍ଯ୍ୟ, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର ମହାପ୍ରଭୁଙ୍କର। ସୂର୍ଯ୍ୟ ଚନ୍ଦ୍ର ବିଲୋଚନ। ଆଉ ମହାପ୍ରଭୁଙ୍କର ନାକ ଉତ୍ତଙ୍ଗ ନାସାପୁଟ, ନାକରେ ରହିଲେ ମଙ୍ଗଳ। ଆଉ ମହାପ୍ରଭୁଙ୍କର ଯେଉଁ ଓଠ, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ ବସିକିରି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ଯେଉଁ ରଙ୍ଗା ଅଧରକୁ ଆମେ ଦେଖୁଛେ, ବିସ୍ଫାରିତ ରଙ୍ଗା ଅଧର, ରଙ୍ଗା ଅଧର ହେଉଛନ୍ତି କି ନା ବୁଧ, ବୁଧ ମହାଗ୍ରହ। ଆଉ ଚିତା ତିଳକ, ସୁନାର ଚିତା ତିଳକ ମହାପ୍ରଭୁଙ୍କର କପାଳରେ, ଲଲାଟରେ, ମଥାରେ ଯେଉଁ ତିଳକ ମହାପ୍ରଭୁଙ୍କର, କେଉଁ ତିଳକ ସିଏ? ସେ ଚିତା ତିଳକ। ସେ ତିଳକ କେମିତିକା ନା ସେ ତିଳକ ଭାରି ସୁନ୍ଦର। ଏ ତିଳକ କେମିତି ଦେଖାଯାଏ ମହାପ୍ରଭୁଙ୍କର, କେଉଁଠି ସେ ତିଳକ ଥାଏ? ମାନେ ମହାପ୍ରଭୁଙ୍କର ସେଇ ତିଳକ ହୃଦୟରେ କୌସ୍ତୁଭମଣି, ଦୀପ୍ତିମନ୍ତ ଝଲକ, ଆଉ କପାଳରେ ସୁନା ଚିତା ସୁଶୋଭିତା, କପାଳରେ ସୁନା ଚିତା, ସେ ସୁନା ଚିତା ହେଉଛନ୍ତି ବୃହସ୍ପତି। ଆଉ ମହାପ୍ରଭୁଙ୍କର ମୁଖ କେମିତି ନା ମୁଖ ହେଉଛି ଚତୁଷ୍କୋଣାକୃତି ମୁଖ, ମାନେ ମୁଖ ମହାପ୍ରଭୁଙ୍କର ଶ୍ରୀମୁଖ, ସେ ମୁଖ ହେଉଛନ୍ତି କିଏ ନା ଶୁକ୍ର। ଏବଂ ମା ଶନି କେଉଁଠି ଅଛନ୍ତି ନା କୃଷ୍ଣବର୍ଣ୍ଣ। ମହାପ୍ରଭୁଙ୍କର କାଳିଆ ଠାକୁର ନା, ଯିଏ ଆସିଲା ସିଏ କହନ୍ତି କାଳିଆ, କାଳିଆ କହିକିରି ଯେତିକି କାଳିଆଙ୍କୁ ଭଲ ପାଆନ୍ତି ଆଉ କାହାକୁ ଭଲ ପାଆନ୍ତିନି। କାଳିଆ ସୁନ୍ଦର, କାଳିଆ ବୋଲି କୁହନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି। ତ ମହାପ୍ରଭୁଙ୍କର କୃଷ୍ଣବର୍ଣ୍ଣ ହେଉଛନ୍ତି ଶନି। ଆଉ ମହାପ୍ରଭୁ ଯେଉଁ ରାହୁ ରେଖା, ଯେଉଁ ରାହୁ ରେଖା ମହାପ୍ରଭୁଙ୍କର ଭାଦ୍ରବ କୃଷ୍ଣ ପଞ୍ଚମୀ, ଯେଉଁ ରେଖା ପଞ୍ଚମୀ ବୋଲି ଆମେ କହିଥାଉ, ସେ ରାହୁ ରେଖା, ରାହୁ ଗ୍ରହଙ୍କର ସାମ୍ୟ ସେଦିନ ହୁଏ। ରାହୁ ହେଲେ କିଏ ନା ରାହୁ ରେଖା ହେଲେ ରାହୁ। କେତୁ କେଉଁଠି ଅଛନ୍ତି ନା ମହାପ୍ରଭୁଙ୍କର ଝୋବା କଣ୍ଠି, ଝୋବା କଣ୍ଠି ହେଉଛନ୍ତି କେତୁ। ଝୋବା କଣ୍ଠି ହେଲେ କେତୁ। ଏଠି ଗଣନ୍ତୁ 9ଟି ଗ୍ରହ, ନବଗ୍ରହ ମହାପ୍ରଭୁଙ୍କ ଅଙ୍ଗରେ। ମାନେ ମହାପ୍ରଭୁ ନବଗ୍ରହଙ୍କୁ ଆଶ୍ରୟ ଦେଇଛନ୍ତି ନିଜ ଶ୍ରୀ ଅଙ୍ଗରେ। ସୂର୍ଯ୍ୟ ଚନ୍ଦ୍ର 2 ଆଖି, ନାକ ହେଲେ ଉତ୍ତୁଙ୍ଗ ନାସାପୁଟ ହେଲେ ମଙ୍ଗଳ 3, ବିସ୍ଫାରିତ ରଙ୍ଗା ଅଧର ହେଲେ ବୁଧ 4, ଚିତା ତିଲକ ବୃହସ୍ପତି 5, ଚତୁଷ୍କୋଣାକୃତି ମୁଖାକୃତି ଶୁକ୍ର 6, କୃଷ୍ଣବର୍ଣ୍ଣ ହେଲେ ଶନି, ରାହୁରେଖା ହେଲେ ରାହୁ 7 8, ଝୋବାକଣ୍ଠି ହେଲେ 9 କେତୁ। ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରେ ନବଗ୍ରହ, ମହାପ୍ରଭୁଙ୍କ ଅଙ୍ଗରେ ନବଗ୍ରହ ଅଛନ୍ତି। ମହାପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି ଭକ୍ତମାନଙ୍କୁ ଯେ ମୋରି ପାଖକୁ ପଳେଇଆ, ମୋରି ଶରଣକୁ ଆ, ଥରେ ମୋର ଶରଣକୁ ପଳେଇ ଆସ, ତତେ ଆଉ କେଉଁ ଗ୍ରହ ଫାନ୍ଦରେ ତୁ ପଡ଼ିବୁନୁ, କେଉଁ ଗ୍ରହ ତତେ ଆଉ କଷ୍ଟ ଦେବେ ନାହିଁ, ପୀଡ଼ା ଦେବେ ନାହିଁ। ମହାପ୍ରଭୁ ପୁରା ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କର ଶରଣକୁ ଗଲେ, ତାଙ୍କର ଚରଣରେ ଶରଣ ନେଇଗଲେ ନା, ଆଉ କି ଗ୍ରହ କ'ଣ କରିବ, କେଉଁ ଗ୍ରହ କି କଷ୍ଟ ଦେବ, କି ଦୁଃଖ ଦେବ ଗ୍ରହ। ମହାପ୍ରଭୁ ହେଉଛନ୍ତି ସର୍ବଶରଣ ଶରଣ୍ୟ, ବଳିଆର ଭୁଜ ମଣିମା। ତ ସେଇ ମହାପ୍ରଭୁ କୃପା କରନ୍ତୁ। ବଳିଆର ଭୁଜ ଦୀନଜନ ଶରଣ ରକ୍ଷଣ ମହାବାହୁ ବିରାଜମାନ କରିଛନ୍ତି ପ୍ରଭୁ ନୀଳକନ୍ଦରରେ।
ହେ ମହାପ୍ରଭୁ, ମାନେ ଯାହାଙ୍କର ଆଜ୍ଞାରେ ଭୟାଦସ୍ୟାଗ୍ନି ଭୟାତ ତପତି ସୂର୍ଯ୍ୟାଃ ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ, କଠୋପନିଷଦ କହୁଛନ୍ତି। ମାନେ ସେଇ ସର୍ବଶକ୍ତିମାନଙ୍କର ଭୟରେ ଅଗ୍ନି କ'ଣ କରୁଛନ୍ତି ନା ଦହନ କରୁଛନ୍ତି ଯାହାଙ୍କ ଆଜ୍ଞାରେ। ସୂର୍ଯ୍ୟ କ'ଣ କରୁଛନ୍ତି? ତାପ ପ୍ରଦାନ କରୁଛନ୍ତି। ଇନ୍ଦ୍ର କ'ଣ? ଇନ୍ଦ୍ର ତାଙ୍କ କାର୍ଯ୍ୟ କରୁଛନ୍ତି, ବର୍ଷା କରୁଛନ୍ତି ଠିକ ସମୟରେ। ବାୟୁ, ଇନ୍ଦ୍ର, ବାୟୁ, ଯେତେ ଦେବତା ସବୁ ସେଇ ମହାପ୍ରଭୁଙ୍କ ଭୟରେ ସବୁ କାର୍ଯ୍ୟ କରନ୍ତି। ଭୟାଦସ୍ୟାଗ୍ନି ଭୟାତ ତପତି ସୂର୍ଯ୍ୟ ଇନ୍ଦ୍ର ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। ସମସ୍ତେ ତାଙ୍କରି ଭୟରେ ହିଁ କାମ କରନ୍ତି। ଆଉ ସେଇ ସର୍ବଶକ୍ତିମାନ ଭଗବାନ ଏତେ କୋମଳ, ଏତେ ଦୟାଳୁ, ଏତେ କରୁଣ, ଏତେ କୃପାଳୁ ଯେ ତାଙ୍କର ମାନେ ଭକ୍ତ ପାଇଁ ସେ ବ୍ୟାକୁଳ। ମହାପ୍ରଭୁ କ'ଣ କହିଲେ? କହିଲେ ଭକତ ଜନେ ବସ ମୁହି ତାର ରକ୍ଷଣେ ମୋର ଦେହି। କାକୁଡ଼ି ଖାଇଙ୍କର ମନ୍ଦିରର ତୋରଣକୁ ଆମେ ଦର୍ଶନ କରୁଛେ। ଭଗବତୀ ଏଠି ଦଶଭୁଜା ଦୁର୍ଗାଙ୍କର ଆମେ ପ୍ରତିମା ମୂର୍ତ୍ତି ଦେଖୁଛେ। ମହିଷାସୁରକୁ ବଧ କରିଥିବା ମୁଦ୍ରାରେ ଭଗବତୀ ବିରାଜମାନ କରିଛନ୍ତି ମା ଜଗଦମ୍ବା ଅମ୍ବିକା। କାକୁଡ଼ି ଖାଇଙ୍କର ଏ ମନ୍ଦିର ବିମଳା ପୀଠ କାକୁଡ଼ି ଖାଇ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ମନ୍ଦିରଟି ଆପଣ ଦେଖୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଆସି ପ୍ରଣାମ କରୁଛନ୍ତି ଜଗଦମ୍ବାଙ୍କୁ, ମୁଣ୍ଡିଆ ମାରୁଛନ୍ତି ମାଙ୍କୁ। ପ୍ରଣାମ କରି ମୁଣ୍ଡିଆ ମାରି ଭଗବତୀଙ୍କର ଆଶିଷ ନେଇ ସିନ୍ଦୁର ଟିକେ ଲଗେଇ ଭକ୍ତମାନେ ଯାଉଛନ୍ତି। ତ ଯେଉଁ କଥା ଆମେ କହୁଥିଲେ, ସେ ମହାପ୍ରଭୁଙ୍କ ଆଜ୍ଞାରେ ସବୁ ଦେବତା, ଇନ୍ଦ୍ର ତାଙ୍କରି ଆଜ୍ଞାରେ କାର୍ଯ୍ୟ କରନ୍ତି, ଯେ ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ସେଇ ପ୍ରଭୁଙ୍କ ଆଜ୍ଞାରେ କାର୍ଯ୍ୟ କରୁଛନ୍ତି। ସମସ୍ତେ ସେଇ ପ୍ରଭୁଙ୍କ ଆଜ୍ଞାରେ କାର୍ଯ୍ୟ କରୁଛନ୍ତି। ସେଇ ମହାପ୍ରଭୁ କ'ଣ କହିଲେ ଏଠି ଦେଖନ୍ତୁ, ଭଗବତୀଙ୍କର ଦର୍ଶନ କରନ୍ତୁ, ମା ଜଗଦମ୍ବାଙ୍କର ଦର୍ଶନ କରନ୍ତୁ। ହେ କରୁଣାମୟୀ, ହେ କୃପାମୟୀ ମା ସିଂହବାହିନୀ ମହିଷାମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା ସନ୍ତାନେ କର କରୁଣା ଗୋ ମା। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ସବୁ ଦେବାଦେବୀ। ଏଠି ପ୍ରଭୁଙ୍କ ପାଖରେ ସବୁ ଦେବାଦେବୀ ଯେତେବେଳେ ରହିଛନ୍ତି, ଆଉ ଯେତେବେଳେ ଭକ୍ତମାନେ ଆସୁଛନ୍ତି ସେମାନେ ବା କେମିତି ରହିପାରିବେ? ସେମାନେ ମଧ୍ୟ କହନ୍ତି, ମହାପ୍ରଭୁ ଏ କ୍ଷେତ୍ରରେ ଟିକେ ବାସ ମିଳୁ, ଆପଣଙ୍କ ପାଖରେ ଟିକେ ଜାଗା ମିଳୁ, ବଡ଼ ଦାଣ୍ଡରେ ନହେଲେ ମିଳୁ। ଆକାଶକୁ ଛାତ କରିକିରି ମହାପ୍ରଭୁ ଅଙ୍ଗର ବସ୍ତ୍ରକୁ ଚାଦର କରି ରହିଯିବୁ, ଶୋଇଯିବୁ ପ୍ରଭୁ, ଆପଣଙ୍କର ପେଜନଳାରୁ ପେଜମୁନ୍ଦେ ପିଇଦେବୁ ପ୍ରଭୁ, କିନ୍ତୁ ସିଂହଦ୍ୱାରେ ପଡ଼ିଥିବୁ, ଏଇ କୃପା କରନ୍ତୁ, ଏଇ ଦୟା କରନ୍ତୁ ହେ ନାଥ। ମହାପ୍ରଭୁ ଭାରି ଭକ୍ତ ବତ୍ସଳ। ମାନେ ଦେବତାମାନେ ଯେଉଁଠି ପ୍ରଭୁଙ୍କର ଆଜ୍ଞାରେ ଭୟାଦସ୍ୟାଗ୍ନି ଭୟାଦ ତପତି ସୂର୍ଯ୍ୟ ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ, ମାନେ ଯେଉଁ ପ୍ରଭୁଙ୍କର ଭୟରେ ଅଗ୍ନି କ'ଣ ଦହନ କରନ୍ତି, ସୂର୍ଯ୍ୟ ତାପ ପ୍ରଦାନ କରନ୍ତି, ଇନ୍ଦ୍ର ବାୟୁ ତାଙ୍କର କାର୍ଯ୍ୟ କରନ୍ତି ଏବଂ ମୃତ୍ୟୁ ଜଗତର ସଂହାର କରେ। ଆଉ ସେଇ ସର୍ବଶକ୍ତିମାନ ଭଗବାନ ଏତେ କୋମଳ କରୁଣ କୃପାଳୁ ଦୟାଳୁ, ମାନେ ମହାପ୍ରଭୁ କହୁଛନ୍ତି ମୁଁ ଏ ସଂସାର ଅଛି ଛନ୍ଦି ଭକତ ପାରେ ମୋତେ ବାନ୍ଧି, କିନ୍ତୁ ମୋତେ ଭକ୍ତ କେବଳ ବାନ୍ଧିପାରେ, ମୋତେ କେବଳ ଭକ୍ତ ହିଁ ବାନ୍ଧିପାରେ। ଆଉ ଆମେ ସମସ୍ତେ ହେଉଛେ ମହାପ୍ରଭୁଙ୍କର ଦାସ। ଏଇ ଭାବକୁ ସ୍ୱୀକାର କରିବା। ଦାସ ଭୂତଂ ମିଦಂ ତସ୍ୟ ଜଗତ ସ୍ଥାବର ଜଙ୍ଗମಂ ଶ୍ରୀମନ ନାରାୟଣ ସ୍ୱାମୀ ଜଗତାଂ ପ୍ରଭୁରୀଶ୍ୱର ପଦ୍ମପୁରାଣ। କହିଲେ ଏ ଚରାଚର ଜଗତର ସ୍ଥାବର ଜଙ୍ଗମ ସବୁ ଆତ୍ମା ଭଗବାନଙ୍କର ଦାସ ଅଟନ୍ତି। ଆମେ ସମସ୍ତେ ତାଙ୍କର ଦାସ, ନୀଳାଦ୍ରିନାଥଙ୍କର ଆମେ ସମସ୍ତେ ଦାସ। ସ୍ୱାମୀ ବା ମାଲିକ କିଏ? ମାଲିକ ହେଉଛନ୍ତି ଜଗନ୍ନାଥ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ଜୀବେର ସ୍ୱରୂପ ହୟ କୃଷ୍ଣେର ନିତ୍ୟ ଦାସ, ଜୀବର ସ୍ୱରୂପ କ'ଣ? ଶ୍ରୀକୃଷ୍ଣଙ୍କର ନିତ୍ୟ ଦାସ। ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, କଥାକୁ ଶ୍ରବଣ କରୁଥିଲେ। ତ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ କିମ୍ପାଇ ହେଉ ଭ୍ରମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମକୁ କୃପା କରିକିରି ଆପଣ ମଣିଷଟିଏ କରିଛନ୍ତି ହେ ମହାପ୍ରଭୁ। ଇଏ ମଣିଷ ଶରୀର ପାଇକିରି ମହାପ୍ରଭୁ ଏତିକି କୃପା କରନ୍ତୁ, କେବେ ହେଲେ ଆପଣଙ୍କୁ ଆମେ ଭୁଲି ନ ଯାଉ, ସବୁବେଳେ ଆପଣ ଆମ ମନ ଭିତରେ, ହୃଦୟ ମନ୍ଦିର ଭିତରେ ଥାନ୍ତୁ ହେ ମହାପ୍ରଭୁ। ମୁଁ ତୁମର, ତୁମେ ମୋର, ଆମେ ଆପଣଙ୍କର, ଆପଣ ଆମ୍ଭର ମହାପ୍ରଭୁ। ହେ ଜଗନ୍ନାଥ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଏଇ କଥାକୁ କହି ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ। ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।